ନମସ୍କାର। ଆଚ୍ଛା, ମୋତେ ଫାଷ୍ଟ ଗୋଟେ କଥା କୁହନ୍ତୁ। ଛୋଟବେଳେ ଆପଣ ଆମେ ସମସ୍ତେ ଗୋଟେ ସ୍ୱପ୍ନ ଦେଖୁଥିଲୁ। ଗୋଟେ ଛୋଟିଆ ସ୍ୱପ୍ନ ଆମର ଥିଲା କି ଦିନେ ନା ଦିନେ ଲୋକ ଆମକୁ ଗୋଟେ ହିରୋ ଭାବେ ଜାଣନ୍ତୁ। ଏ ହିରୋ ହେବା ପାଇଁ କ'ଣ ଯୋଗ୍ୟତା ଦରକାର? ଆଇଦର ଯଦି ଆପଣ ବହୁତ ପରିଶ୍ରମ କରନ୍ତି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଅଥବା ଆପଣଙ୍କ ପାରିବାରିକ ବ୍ୟାକଗ୍ରାଉଣ୍ଡ ଯଦି ଭଲ ଥିବ, ତେବେ ଆପଣ ନିହାତି ଭାବରେ ମୁଭିରେ ଆପଣ ଆକ୍ଟିଂ କରିକି ଦିନେ ନା ଦିନେ ଲୋକଙ୍କ ପାଇଁ ଗୋଟେ ହିରୋ ହେଇପାରିବେ। ଯେମିତିକି ଆମ ଥାଲାପତି ବିଜୟ, କେତେ ଷ୍ଟ୍ରଗଲ୍ ସେ କରିଛନ୍ତି 23 ବର୍ଷର ନିଜ କ୍ୟାରିୟରରେ। ଆଜି ସେ ତାମିଲନାଡୁର ସିଏମ୍। ଆଉ ରିଏଲ୍ ଲାଇଫ୍ କଥା ଯେତେବେଳେ ଆମେ କହିବା ଆଜ୍ଞା, କିଛି ରିଲ୍ ଲାଇଫ୍ର ଆକ୍ଟର ରିଏଲ୍ ଲାଇଫ୍ରେ ଆସିକି ଯେତେବେଳେ ହିରୋ ହେବାକୁ ଚେଷ୍ଟା କରନ୍ତି ଥାଲାପତି ବିଜୟଙ୍କ ଭଳିଆ, ସେ ଜାଣିପାରନ୍ତିନି କି ସେ ଯାହା ସହିତ କମ୍ପାରିଜନ୍ କରୁଛନ୍ତି, ଯାହାକୁ ସେ ଅନୁସରଣ କରୁଛନ୍ତି, ସେମାନେ ତାଙ୍କଠୁ କେତେ ଉପରେ।
Bad bitch, this ain't a Beamer, this a big Benz. Chrome heart got me kissing on his best friend. Put in work, baby, you could be my best man. Sending cash to my
ए, वो देख, वो देख, वो देख, वो देख।
ଆକୁ କେତେ କମିଶନ? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ?
ये तो टट्टी है।
ବିଜୟ ତ ସକ୍ସେସ୍ ପାଇଥିଲେ ନା, ବହୁତ ଆକାରରେ ଲୋକ ତାଙ୍କୁ ଭଲ ପାଉଥିଲେ, ପୂଜା କରୁଥିଲେ ତାଙ୍କର। କିନ୍ତୁ ଯେତେବେଳେ ଏ ଯେଉଁ ଷ୍ଟ୍ରଗଲିଂ ଆକ୍ଟର, ଏ ଯେଉଁ ଷ୍ଟ୍ରଗଲ୍ କରୁଥିବା ଆକ୍ଟର, ଯେଉଁମାନଙ୍କର ପଲିଟିକ୍ସରେ ଜିରୋ ନଲେଜ, ଗୋଟେ ଦଳକୁ ଯାଇକି ଆଉ ଗୋଟେ ଦଳକୁ ସାଙ୍ଗେ ସାଙ୍ଗେ ଭାବେ ପଳେଇ ଆସିବା ଏବଂ ସେଇ ଶାସକ ଦଳରେ ଥାଇକି ଯେଉଁ ଦଳରେ ସେ ପୂର୍ବରୁ ଥିଲେ ତାଙ୍କୁ ଖରାପ କହିବା, ଯାହାକୁ କି ସେ କିଛି ଦିନ ତଳେ ପୂଜା କରୁଥିଲେ ତାଙ୍କୁ ଭଲ ବୋଲି କହୁଥିଲେ, ସେଭଳିଆ ଲୋକଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ? ଆପଣ ଏଇ ଯାଏଁ ଠିକରେ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି।
ଆକୁ କେତେ କମିଶନ? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି?
ଅରିନ୍ଦମ ରୟ 2006 ମସିହାରେ ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, କିଛିଟା ହିଟ୍ ଫିଲ୍ମ ଦେଇଥିଲେ, ତାପରେ ତାଙ୍କର ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ସୁନାମ ହେଇଯାଇଥିଲା। କିନ୍ତୁ 20 ବର୍ଷ ଅଲିଉଡ ଇଣ୍ଡଷ୍ଟ୍ରିରେ ରହିକି କିଛି ଆକାରରେ ସୁନାମ ଅର୍ଜନ କଲା ପରେ ଯେତେବେଳେ ସେ ପଲିଟିକ୍ସକୁ ଏଣ୍ଟ୍ରି କରୁଛନ୍ତି, ପଲିଟିକ୍ସରେ ଆସିଲା ପରେ ଦଳ ବଦଳାଉଛନ୍ତି ତୁରନ୍ତ ଭାବେ। ଦଳ ବଦଳାଇଲା ପରେ ଯେଉଁ ଶାସକ ଦଳରେ ସେ ଯାଇକି ରହୁଛନ୍ତି, ସେ ଜାଗାରେ ରହିକି ସେ ନିଜେ ଯଦି ନିଜ ବିବେକ ଖଟେଇକି ଚିନ୍ତା ନ କରିପାରୁଛନ୍ତି କି ସେ ରିଲ୍ ଲାଇଫ୍ର ଯଦି ହିରୋ ହେଇଥାଇ ପାରନ୍ତି, ତ ସେ ହିରୋଗିରି ରିଏଲ୍ ଲାଇଫ୍ରେ କାହା ଆଗରେ ଦେଖେଇବା କଥା, କାହା ଆଗରେ ଦେଖେଇବା କଥା ନୁହଁ। ଏ ହିରୋଗିରି ଦେଖେଇବା ଯୋଗୁଁ ଗୋଟେ ଲୋକଟି କେତେ ଆକାରରେ ମାନସିକ ଚାପଗ୍ରସ୍ତ ହେଇପାରେ। ପୁଣି ସେ ଯେଉଁ ହିରୋଗିରିଟା ସେ ଦେଖେଇଛନ୍ତି, ସେଟା କାହା ଉଦ୍ଦେଶ୍ୟରେ ଦେଖେଇଛନ୍ତି? ପବ୍ଲିକର ଭଲ ଉଦ୍ଦେଶ୍ୟରେ ଦେଖେଇଛନ୍ତି, ଦୁର୍ନୀତି ବିରୋଧରେ ଦେଖେଇଛନ୍ତି, ନା କେବଳ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ନିମନ୍ତେ ଦେଖେଇଛନ୍ତି? ଏମିତି ସବୁ ଭାବନା ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ଯେଉଁଭଳି ଭାବେ ଘାଣ୍ଟି ଚକଟି ହେଉଛି, ଆମେ ତାହାକୁ ନେଇକି ଆଜିର ଗୋଟେ ଛୋଟିଆ ଉପସ୍ଥାପନା ଆପଣଙ୍କ ଆଗରେ ରଖିବୁ ଆଜ୍ଞା। ଏ ଅରିନ୍ଦମ ରୟଙ୍କ ଘଟଣା ଯେବେଠାରୁ ଘଟିଛି, ଆପଣଙ୍କୁ ମନେ ଥିବ ଗତ କିଛି ଦିନ ତଳେ କଟକର ଟାଙ୍ଗି ବ୍ଲକରେ ଏ ବିଡ଼ିଓଙ୍କ ସହିତ ଯେଉଁ ଦୁର୍ବ୍ୟବହାର ସିଏ ଆଉ ତାଙ୍କ କର୍ମୀମାନେ କରିଛନ୍ତି, ସରକାରୀ ଅଫିସ ଭିତରେ ପଶିକି ବିଶୃଙ୍ଖଳା ସୃଷ୍ଟି କରିକି ସରକାରୀ ବାବୁ ଜଣକୁ ଯେଉଁଭଳି ଭାବେ ସେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ତାଙ୍କ ଉପରେ ଆଙ୍ଗୁଠି ଦେଖେଇଲେ, ତାଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କଲେ, ସେ ଜାଗାରେ ମହିଳାମାନଙ୍କ ସହିତ ସେ ଆସିଛନ୍ତି, କିନ୍ତୁ ତାଙ୍କରି ସାମ୍ନାରେ ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ ସେ ପୁଣି ଥରେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ସହିତ ଏଭଳିଆ ଆଚରଣ କରୁଛନ୍ତି। ଏଇ ଯେଉଁ ଭିଡ଼ିଓଟି ଯେତେବେଳେ ଭାଇରାଲ ଆଜ୍ଞା ହେଲା ସମ୍ପୂର୍ଣ୍ଣ ଓଡ଼ିଶାରେ, ବର୍ତ୍ତମାନ ଅରିନ୍ଦମ ରୟଙ୍କୁ ସମସ୍ତେ ଏହି ଛି କରିବା ପଛରେ ବି ଗୋଟେ ବଡ଼ କାରଣ ଆଜ୍ଞା ଅଛି। ଏ ଅରିନ୍ଦମ ରୟ ଯେଉଁ ଆଜ୍ଞା କାଣ୍ଡ କରିନାହାନ୍ତି, ଏ କାଣ୍ଡ ଆଜ୍ଞା ଓଡ଼ିଶାରେ କିଛି ନୂଆ ନୁହଁ। ଆଉ ବିଶେଷତଃ ବିଜେପି ସରକାର ଆସିଲା ପରେ, ବିଜେପି ସରକାର ଆସିବାର କିଛି ମାସ ପରେ ଆପଣଙ୍କ ମନେ ଥିବ କି ବିଏମସି କାର୍ଯ୍ୟାଳୟ ଭୁବନେଶ୍ୱର ଭିତରେ କ'ଣ ଘଟିଥିଲା। ଏ ସମାନ ଘଟଣା ଆଜ୍ଞା ଘଟିଥିଲା କିଛି ମାସ ତଳେ ଭୁବନେଶ୍ୱରର ବିଏମସି ଅଫିସରେ। ଆପଣଙ୍କୁ ମନେ ଥିବ, ବିଏମସିର ମୁଖ୍ୟ କାର୍ଯ୍ୟାଳୟ ଭିତରେ ଯେତେବେଳେ ସିନିୟର ବିଜେପି ଲିଡର ଜଗନ୍ନାଥ ପ୍ରଧାନଙ୍କ କିଛି ଅନୁଗାମୀମାନେ ପଶି ଯେଉଁ କାଣ୍ଡ ଘଟାଇଥିଲେ, ଯେଉଁଭଳି ଭାବେ ଜଣେ ସିନିୟର ବିଏମସି ଅଫିସରଙ୍କୁ ଆସଲ୍ଟ କରିଥିଲେ, ତାଙ୍କୁ ବାହାରକୁ ଘୋଷାଡ଼ି ଆଣି ମାଡ଼ ମାରିବା ପରେ ତାଙ୍କୁ ଗାଡ଼ିରେ ପୁରାଇ ନେଇକି ଅପହରଣ ଅଥବା କିଡନାପିଂ କରିବାକୁ ଚେଷ୍ଟା କରିଥିଲେ। ଆପଣଙ୍କୁ ମନେ ଥିବ ସେତେବେଳେ କେଡ଼େ ବଡ଼ ଆଜ୍ଞା ଇସ୍ୟୁ ହେଇଥିଲା ଏଇଟା। ବିଏମସି ଘଟଣାରେ ବିଜେପି ଲିଡର ଜଗନ୍ନାଥ ପ୍ରଧାନ ବାବୁଙ୍କୁ ପୋଲିସ ଆରେଷ୍ଟ କରିଥିଲା। ତାଙ୍କ ସହିତ ଆଉ 5 ଜଣ ମଧ୍ୟ ଗିରଫ ହୋଇଥିଲେ।
ଏବଂ 7 ଦିନ ଯାଏଁ ତାଙ୍କୁ ଝାରପଡ଼ା ଜେଲର ମୁହଁ ଦେଖିବାକୁ ପଡ଼ିଥିଲା ଆଜ୍ଞା। ଏ ବିଏମ୍ସି ଅଫିସ ଘଟଣା ପରେ ମଧ୍ୟ ଏ ବିଜେପି ନେତାମାନଙ୍କର ଏତେ ବି ହୋସ୍ ନାହିଁ କି ସେମାନେ କ'ଣ କରୁଛନ୍ତି, କାହା କାର୍ଯ୍ୟାଳୟ ଭିତରେ ପଶୁଛନ୍ତି, କାହା ପାଇଁ ପଶୁଛନ୍ତି ଏବଂ ଏସବୁ କରିବା ଦ୍ୱାରା ଲୋକମାନେ ପୁଣି ଥରେ ଶାସକ ଦଳକୁ କେତେ ହିସାବରେ ଖରାପ ଭାବୁଛନ୍ତି। ଆଜ୍ଞା, ଏମାନଙ୍କର ଯଦି ସେତିକି ବୁଦ୍ଧି ଥାନ୍ତା, ଏ ଅରିନ୍ଦମ ରାୟ ସୋ କଲ୍ଡ ଆକ୍ଟର ଏମିତି ହିସାବରେ ଜଣେ ଏ ବିଡ଼ିଓଙ୍କ ସହିତ ଦୁର୍ବ୍ୟବହାର କରିନଥାନ୍ତେ। ଏ ଦୁର୍ବ୍ୟବହାର କରିବାର କାରଣ ଯାହା ବି ହେଇଥାଉ ଆଜ୍ଞା, ଭୁଲ ହେଉଛି ଭୁଲ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ବିଡ଼ିଓଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଅରିନ୍ଦମ ରୟ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ଆଗାମୀ ଦିନରେ ପବ୍ଲିକ ଚାହିଁକି ବସିଛନ୍ତି, ଅନାଇକି ବସିଛନ୍ତି କି ବିଜେପି ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଅରିନ୍ଦମ ରୟଙ୍କ ବିରୋଧରେ ନେଉଛନ୍ତି। ମୋତେ ଆଜ୍ଞା ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଅରିନ୍ଦମ ରାୟ ବାବୁ ବର୍ତ୍ତମାନ ହିରୋଗିରି ଦେଖାଇବାକୁ ଯାଇ ଚାରିଆଡ଼େ ବଦନାମୀ ସହୁଛନ୍ତି, ଯେଉଁଭଳି ଭାବେ ଜଣେ ଅନ୍ ଡ୍ୟୁଟି ଗଭର୍ଣ୍ଣମେଣ୍ଟ ଅଫିସରକୁ ସିଏ ନିଜ ବଳ ଏବଂ ତାକତର ଅନ୍ଦାଜା ଦେଖାଇବାକୁ ଚେଷ୍ଟା କରୁଛନ୍ତି, ମାନେ ଏଥିରୁ କ'ଣ ଜଣାପଡ଼ୁଛି? ଅଲିଉଡ ମୁଭି ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଅବସ୍ଥା ବହୁତ ସାଂଘାତିକ, ଏଇଟା ଆପଣଙ୍କୁ କହିବା ବି ଦରକାର ନାହିଁ। ବର୍ଷରେ ଥରେ ଅଧେ ଗୋଟେ ଦୁଇଟା ମୁଭି ଆସୁଛି, ହିଟ୍ ହେଉଛି, ନହେଲେ ଆଜ୍ଞା ସିନେମା ହଲ୍ କେହି ବି ଏ ଅଲିଉଡ ମୁଭିକୁ ମାନେ ରିଲିଜ୍ କରିବାକୁ ମାନୁ ବି ନାହାନ୍ତି, କାରଣ ସେମାନଙ୍କର ଲସ୍ ହେଉଛି। ଯଦି ଅରିନ୍ଦମ ବାବୁ ନିଜ 20 ବର୍ଷର କ୍ୟାରିୟରରେ ଓଲିଉଡ ପାଇଁ କିଛି ବିଶେଷ କରିପାରିଲେ ନାହିଁ, ତାହେଲେ ଆଜ୍ଞା ତାଙ୍କୁ ଆଉ କହିକି କିଛି ଲାଭ ନାହିଁ। ଆପଣ ତ ବିଜେଡ଼ି ଜଏନ୍ କରିଥିଲେ 2024 ଜେନେରାଲ ଇଲେକ୍ସନର ଠିକ୍ ପୂର୍ବରୁ, ଆପଣ ବିଜେପିର ହାତ ଧରିଦେଲେ। ବିଜେପି ହାତ ଧରିଲା ପରେ ଆପଣ ଯେଉଁଭଳି ଭାବେ ଗୋଟେ ଶୋଚନୀୟ ପରାଜୟର ସମ୍ମୁଖୀନ ହେଇଛନ୍ତି, ତାପରେ ବି ଯଦି ଆପଣ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ, ବିବେକ ନାହିଁ, ମାନେ ଖରାପ ଖରାପ ଏଥିପାଇଁ ଲାଗୁଛି ଆଜ୍ଞା ଯେ 42 ବର୍ଷର ଜଣେ ପରିପକ୍ତ ଯୁବକ, ଯିଏକି ମୋଠୁ ଆଜ୍ଞା 4-5 ବର୍ଷ ବଡ଼ ହେବେ, ତାଙ୍କ ମୁଣ୍ଡରେ ଯଦି ବୁଦ୍ଧି ନାହିଁ, ତାହେଲେ ଆଜ୍ଞା ଆମେ କାହାକୁ କ'ଣ କହିବା? କାହା ପ୍ରରୋଚନାରେ ପଡ଼ିକି ସେ ଯାଇକି ଜଣେ ଏବିଡ଼ିଓଙ୍କୁ ଧମକ ଦେଉଛନ୍ତି? ସେଇଠି ପୁଣି ସେ ରାଜା ସ୍ୱାଇଁକୁ ଆଜ୍ଞା ଚ୍ୟାଲେଞ୍ଜ କରୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି 8 ଥର ଯାକ ନିର୍ବାଚନ ଜିତିଛନ୍ତି ଏବଂ 8 ଟାଇମ୍ସ ଏମଏଲଏ ସେ, ତାଙ୍କ ନାଁ ନେଇକି ସେଇଠି ଆଜ୍ଞା ତାଙ୍କର ଚାଲିଛି ସବୁ ଯୁକ୍ତିତର୍କ ଚାଲିଛି। ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରୁଛନ୍ତି ସେ। ଆରେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳିଆ ଗୋଟେ ସିନିୟର ବିଜେଡି ଲିଡରକୁ ଯଦି ଆପଣ ବିରୋଧ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ଥର, ଆଟଲିଷ୍ଟ ଗୋଟେ ଥର, 8 ଥର ତ ମୁଁ କହୁନି, ଆଟଲିଷ୍ଟ ଗୋଟେ ଥର ତାଙ୍କ ପରି ଗୋଟେ ନିର୍ବାଚନ ଆପଣ ଜିତିକି ଦେଖାନ୍ତୁ। ଲୋକ ତ ବର୍ତ୍ତମାନ ଏହା ବି କହୁଛନ୍ତି କି ଏମଏଲଏ କଥା ଛାଡ଼ିଦିଅ ଅରିନ୍ଦମ ବାବୁ, ତମେ ପ୍ରଥମେ ଯାଇକି ସରପଞ୍ଚ ହେଇକି ଛିଡ଼ା ହୁଅ ଏବଂ ଅନକଣ୍ଟେଷ୍ଟେଡ ହେଇକି ତାକୁ ଜିତିକି ଦେଖାଅ। ମାନେ ଲୋକ ବର୍ତ୍ତମାନ ଅରିନ୍ଦମ ରୟଙ୍କୁ ନେଇକି ଏତେ ହିସାବରେ ଖରାପ ଭାବିଲେଣି, ମାନେ ଆଉ କ'ଣ ବି ଆମେ ଆପଣଙ୍କୁ କହିବୁ? ଆପଣ ଯାଇକି ସେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ସେ ଯାଇକି ଇଣ୍ଟରଭ୍ୟୁ ଦେଉଛନ୍ତି, ତା ତଳେ ଯାଇକି କମେଣ୍ଟ ଗୁଡ଼ାକ ପଢ଼ିଦେବେ ଆଜ୍ଞା। ଏସବୁ କହିବାକୁ ତ ଆମକୁ ଅନୁମତି ନାହିଁ କି ଆମ ଏଥିକ୍ସ ବି କହୁନି କି ଅରିନ୍ଦମ ବାବୁଙ୍କୁ ଯେଉଁଭଳି ଭାବେ ଗାଳି ବର୍ତ୍ତମାନ ପବ୍ଲିକ କରୁଛି, ସେ ଗାଳିର ଆକ୍ଚୁଆଲ ମାନେଟା ହେଉଛି ଲୋକଙ୍କ ଫ୍ରଷ୍ଟ୍ରେସନ୍ ଏ ସରକାରଙ୍କ ଉପରେ। ବାରମ୍ବାର ବାରମ୍ବାର ସେଇ ଗୋଟେ ଭୁଲକୁ ଯଦି ଗୋଟେ ସରକାର ରିପିଟ୍ କରି ଚାଲିଥିବ, ଏ କର୍ମକର୍ତ୍ତାମାନଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ନଥିବ, ଏମାନେ ଆଜ୍ଞା ଯୋଉଠି ନା ସେଇଠି ଯାଇକି ପଶି ଯାଇକି ନିଜର ମାମଦଗିରି, ନିଜର ଯୋଉ ବାହାଦୁରୀ ଦେଖିବାକୁ ଆଜ୍ଞା ଆଗେଇ ଆସୁଛନ୍ତି, ଏମାନଙ୍କୁ ଆଜ୍ଞା କ'ଣ ଆମେ କହିବୁ? ମାନେ ଆମ ପାଖରେ ତ ଆକ୍ଚୁଆଲି ଶବ୍ଦ ବି ନାହିଁ। ମାନେ କିଛି ହିସାବରେ ଆପଣ ନିଜେ ଭାବିବା କଥା କି ଆପଣ ବିରୋଧୀ ଦଳରେ ନାହାନ୍ତି ଆଜ୍ଞା, ମାନେ ସରକାର ଆପଣଙ୍କର, ଏ ଯୋଉ ସରକାରୀ ଅଫିସ ବି ଆପଣଙ୍କର। ଆପଣ କାହାକୁ ଯାଇକି ସେ ସରକାରୀ ଅଫିସ ଭିତରେ ପଶିକି ବିରୋଧ କରୁଛନ୍ତି? ଆପଣ ସେଥିରେ କ'ଣ ଆଜ୍ଞା ପାଉଛନ୍ତି? ବଦନାମୀ ହିଁ ପାଉଛନ୍ତି ଆପଣ। ବିଏମସିର ଯୋଉ ଘଟଣା ଘଟିଲା ଆଜ୍ଞା କିଛି ମାସ ତଳେ, ସେଇଥିରେ ସରକାରକୁ ଆଜ୍ଞା ଲୋକ ବହୁତ ହିସାବରେ ଖରାପ ଭାବିଲେ। ମାନେ ନିଜେ ସରକାର ମଧ୍ୟ ଆଶ୍ୱସ୍ତି ଦେଇଥିଲେ କି ଏମିତି ଘଟଣା ଦ୍ୱିତୀୟ ଥର ଘଟିବ ନାହିଁ। ମୋତେ ତ ଆଜ୍ଞା ଯାହା ଲାଗିଲାଣି କି ବିଜେପି ସରକାର ଆଜି ଯାଏଁ ନିଜକୁ ବିରୋଧୀ ଦଳ ବୋଲି ହିଁ ଭାବୁଛି। ସିଏ ହ୍ୟାଙ୍ଗଓଭରରୁ ସେ ଆଜ୍ଞା ବାହାରି ପାରୁନି। ସେମାନେ ନିଜେ ଯଦି ଭାବି ପାରୁନାହାନ୍ତି କି ଶାସକ ଦଳ ହିସାବରେ ତାଙ୍କର ଫୋରମୋଷ୍ଟ କର୍ତ୍ତବ୍ୟ କ'ଣ, କେମିତି ହିସାବରେ ସରକାରୀ କର୍ମଚାରୀଙ୍କୁ ନିଜେ ଆଜ୍ଞା ସେମାନେ ସୁରକ୍ଷା ପ୍ରଦାନ କରିବେ, ମହିଳାମାନଙ୍କୁ ସୁରକ୍ଷା ଦେବା କଥା ବାରମ୍ବାର ଏମାନେ ଉଠାଇକି ରାଜରାସ୍ତାକୁ ଆସିକି ଗହଳି କରୁଛନ୍ତି, ଲୋକମାନଙ୍କ ଯିବା ଆସିବାରେ କେତେ ଆଜ୍ଞା ଅସୁବିଧା ହେଉଛି, ଏତେ ଥର ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଖାଲି ମହିଳା ସୁରକ୍ଷା, ମହିଳା ସୁରକ୍ଷା, ଏହାକୁ ନେଇକି ଆଜ୍ଞା ତିଣ୍ଡିମ ପିଟା ହେଉଛି। କିନ୍ତୁ ଆଜ୍ଞା ପ୍ରକୃତରେ କ'ଣ ଘଟୁଛି ରିଏଲ୍ ଲାଇଫରେ? ଯେଉଁ ମୁଁ ଘଟଣା କହିଲି, ଟାଙ୍ଗିରେ ଏ ବିଡ଼ିଓଙ୍କ ସହିତ ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ ମଧ୍ୟ ଏମାନେ ଯାଇକି ଦୁର୍ବ୍ୟବହାର କରୁଛନ୍ତି।
हिपोक्रेसी की भी सीमा होती है।
ହଁ, ସୀମା ଆଜ୍ଞା ଟପିଗଲାଣି ହିପୋକ୍ରେସିର। ମୋଦିଜୀଙ୍କ କଥା ଟିକେ ଆଜ୍ଞା ମାନନ୍ତୁ। ମୋଦିଜୀ ବାରମ୍ବାର ମହିଳା ସୁରକ୍ଷାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ଆଉ ଆପଣମାନେ ଏମିତି ଖୁଲମ ଖୁଲା ଭାବେ ମହିଳାଙ୍କୁ ଅସମ୍ମାନ କରିଚାଲିଛନ୍ତି। ତ ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। ଯେମିତିକି ଆପଣ ଜାଣିଥିବେ, ଏ ବିଡ଼ିଓଙ୍କ ପକ୍ଷରୁ ଯାହାଙ୍କ ସହିତ ଦୁର୍ବ୍ୟବହାର ହେଇଥିଲା, ତାଙ୍କ ପକ୍ଷରୁ ଗୋଟେ ଏଫଆଇଆର ଦିଆଯାଇଛି ଟାଙ୍ଗି ଥାନାରେ ଅରିନ୍ଦମ ରୟ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ। ଆଉ ଆଜ୍ଞା, ବାକି ଆପଣଙ୍କୁ କ'ଣ ଆଉ କହିବି, ଲ ଆଣ୍ଡ ଅର୍ଡରର ଅବସ୍ଥା। ଡିଜି ସାହେବ ତ ନିଜେ କହିଛନ୍ତି 2 ଦିନ ତଳେ କି ଅପରାଧୀମାନଙ୍କୁ ସିଧାସଳଖ ଭାବେ ଏନକାଉଣ୍ଟର କରାହବ। ଆଜ୍ଞା, ଏନକାଉଣ୍ଟର କରିବା ତ ପର କଥା, ଆଗ ଆପଣ ଏ ଯେଉଁ ବିଜେପିର ଯେଉଁ ଗୁଣ୍ଡାମାନେ ଅଛନ୍ତି ଅରିନ୍ଦମ ରୟଙ୍କ ଭଳିଆ, ତାଙ୍କୁ ଆଜ୍ଞା ଫାଷ୍ଟ ବାନ୍ଧିବା ବ୍ୟବସ୍ଥା କରନ୍ତୁ। ଏନକାଉଣ୍ଟର କାହାର କରିବେ କାହାର ନାହିଁ, ସେଇଟା ଆଜ୍ଞା ପର କଥା। ଆଶ୍ଚର୍ଯ୍ୟ ଆହୁରି ବି ଲାଗୁଛି କି ଆଜିକାଲି ମାନେ ଏ ବିଜେପି ସରକାର ଆସିଲା ପରେ ସବୁ କିଛି ଅପରାଧ ପୋଲିସ ସାମ୍ନାରେ ହିଁ ଘଟୁଛି ଆଜ୍ଞା। ଏ ବାଲିଅନ୍ତା କେସ୍ ଦେଖୁନାହାନ୍ତି, ପୋଲିସ ଆଗରେ ଗୋଟେ ଲୋକଟିକୁ ପିଟି ପିଟି ମାରିଦେଲେ। ଏବେ ଦେଖନ୍ତୁ, ଏ ବିଡିଓଙ୍କ ଅଫିସରେ ଯେଉଁ ଦୁର୍ବ୍ୟବହାର ଘଟଣା ଘଟିଲା, ଅରିନ୍ଦମ ରୟ ଏବଂ ତାଙ୍କ ସହଯୋଗୀମାନେ ଯେଉଁ କାଣ୍ଡ ଯାଇକି ଘଟାଇଲେ, ସେଇଠି ମଧ୍ୟ ପୋଲିସ ଆଜ୍ଞା ଉପସ୍ଥିତ ଅଛି। ସେଇଠି ମଧ୍ୟ ପୋଲିସ ଆଗରେ ଏତେ ସବୁ କାଣ୍ଡ ହେଉଛି, ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍ ହେଇକି ନୀରବ ଦ୍ରଷ୍ଟା ସାଜିକି ସେଠି ଦେଖୁଛି। କ'ଣ ଆଜ୍ଞା କହିବି? ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ବିଏମସିର ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଯେତେବେଳେ ଜଗନ୍ନାଥ ପ୍ରଧାନ ବିଜେପି ଲିଡର ଯିଏ ଅଛନ୍ତି, ତାଙ୍କ ସହଯୋଗୀମାନେ ଯେତେବେଳେ ବନ୍ଧା ହେଇଥିଲେ, ଆପଣଙ୍କୁ କ'ଣ ଲାଗୁଛି, ଏ କେସ୍ରେ ବି ଅରିନ୍ଦମ ରୟ ଏବଂ ତାଙ୍କ ସହଯୋଗୀମାନଙ୍କୁ ଏମିତି କିଛି ଉଚିତ ଦଣ୍ଡ ମିଳିବା ଦରକାର କି? ଦଣ୍ଡ ଦେବାରେ କ'ଣ ସରକାର ସଫଳ ହେବେ କି? କ'ଣ ଆପଣଙ୍କ ମତାମତ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଦି ମିଡ଼ିଆକୁ ଆଜ୍ଞା ଆପଣମାନେ ଚିଡ଼ୁଛନ୍ତି, କିନ୍ତୁ ତାକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି। ଆମର ଏଠି ଆଜ୍ଞା ଅବସ୍ଥା ଦେଖନ୍ତୁ, ସବସ୍କ୍ରାଇବର ହେଉନାହାନ୍ତି। ଆଉ ଆଜ୍ଞା କେତେ ମେହନତ କରିବୁ ଆଜ୍ଞା? ପ୍ଲିଜ୍ ଆପଣମାନଙ୍କ ସହଯୋଗ ଦରକାର। ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ମନୋବଳ ଆଉ ଟିକେ ବଢ଼ାନ୍ତୁ। ରହିଲୁ ଆଜ୍ଞା, ନମସ୍କାର।